ଲଗାଣ ବର୍ଷାରେ ବେହାଲ ସାରା ମାଲକାନଗିରି ଜିଲ୍ଲା। ବୁଡ଼ିଲା ପୋଲ, ଯାତାୟାତ ଠପ୍। ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ୩୨୬ ନମ୍ବର ଜାତୀୟ ରାଜପଥର ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମହାରାଜପାଲି MV 90 ଓ MV 96 ପୋଲ ଉପରେ ୪ରୁ ୫ ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଥିବା ବେଳେ ପୋଟେରୁ ଓ କାଙ୍କୁରକୁଣ୍ଡା ନଦୀ ପୋଲ ଉପରେ ୭ରୁ ୮ ଫୁଟ ପର୍ଯ୍ୟନ୍ତ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଠାରୁ କାଲିମେଳା, ମୋଟୁ ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ପୋଲିସ ଓ ପ୍ରଶାସନର ଅଧିକାରୀମାନେ ସବୁଠି ଉପସ୍ଥିତ ରହି ଏହି ଘଟଣା ଉପରେ ନଜର ରଖିଛନ୍ତି। ଏହି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ରଞ୍ଜିତ ଶାହା ମାଲକାନଗିରି ପ୍ରତିନିଧି ଯୋଡ଼ି ହେଇଗଲେଣି ଅଧିକ ସୂଚନା ପାଇଁ। ରଞ୍ଜିତ, ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନର? ଆମେ ଯେଭଳି ଭାବେ ଦୃଶ୍ୟ ଦେଖୁଛୁ, ଇଏ ପାଣି ପ୍ରବାହିତ ହେଉଛନ୍ତି, ଲୋକମାନେ ପାଣି ଯୋଗୁଁ ହଇରାଣ ମଧ୍ୟ ହେଉଛନ୍ତି ଏବଂ ୪ରୁ ୫ ଫୁଟ ମଧ୍ୟ ପାଣି ପ୍ରବାହିତ ହେଉଛି। ପୋଲ ଉପରେ ଯେହେତୁ ପାଣି ପ୍ରବାହିତ ହେଉଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ସ୍ଥିତିକୁ ନେଇ କଣ ସୂଚନା ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ସ୍ଥିତି ପୁରା ସାଂଘାତିକ ରହିଛି। ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଏବେ ପାଣି ଘେରରେ ରହିଛି। ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯେଉଁ ୩୨୬ ନମ୍ବର ଜାତୀୟ ରାଜପଥ କଥା ଯଦି କହିବା, ଏଇଭଳିଆ ଦୃଶ୍ୟ ଆପଣ ସବୁଠି ଦେଖିବାକୁ ପାଇବେ। ପଟେରୁ ଠାରୁ ଆରମ୍ଭ କରି ଦେଖନ୍ତୁ, କାଙ୍କରକୁଣ୍ଡା, MV 90, MV 96, କନ୍ୟା ଆଶ୍ରମ, ସବୁଠି ପୋଲ ଉପରେ ଏବେ ୫ରୁ ୬ ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ସବୁଠି ପୋଲର ଉଭୟ ପାର୍ଶ୍ୱରେ ଲୋକମାନେ ଗତକାଲି ଠାରୁ ଏମିତି ଅପେକ୍ଷା କରି ରହିଛନ୍ତି। ପାଣି ଦେଖନ୍ତୁ ଗତକାଲି ଠାରୁ ବଢ଼ି ବଢ଼ି ଯାଉଛି ସିନା, କମିବାର ନାଁ ଧରୁନି। ଦେଖନ୍ତୁ, ଏଇଠି କିଛି ଯାତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ତାଙ୍କ ଘରକୁ ଫେରିବାର ଉଦ୍ୟମ କରୁଥିଲେ, କିନ୍ତୁ ପାଣି ବଢ଼ିବା ଫଳରେ ସେମାନେ ଆଉ ଯାଇପାରୁନାହାନ୍ତି। ରାସ୍ତା ଉପରେ ଆପଣ ଗାଡ଼ି ମଧ୍ୟ ଦେଖିପାରୁଥିବେ, ଶହ ଶହ ଯାନବାହନ ଏମିତି ଅଟକି ରହିଛି। ୩୨୬ ନମ୍ବର ଜାତୀୟ ରାଜପଥ, ଯାହାକି ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ୧୦୦ କିଲୋମିଟର ରାସ୍ତାରେ ଏପରି ବିଭିନ୍ନ ସ୍ଥାନରେ ପାଣି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସବୁଠି ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ପୁରା ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆମେ ବର୍ତ୍ତମାନ ଯେଉଁଠି ରହିଛୁ, ସେଠି ମାଲକାନଗିରି ତହସିଲଦାର ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ପ୍ରିୟଙ୍କା, ତାଙ୍କଠୁ କିଛି ମତାମତ ନେବାକୁ ଆମେ ଚେଷ୍ଟା କରିବା। ସାର୍, କ'ଣ ରହିଛି ସ୍ଥିତି ବର୍ତ୍ତମାନ ମାଲକାନଗିରିର?
ଲାଷ୍ଟ ୨ ଦିନ ହେଲାଣି ଆମର ବହୁତ ମାଲକାନଗିରିରେ ବର୍ଷା ହେଉଛି। ଆମର କିଛି ଲୋ ଲାଇଂ ଏରିଆ ଅଛି, ଯେଉଁଠିକି ଲୋ ଲାଇଂ ଏରିଆ ତ ଯେଉଁ ଲୋ ବ୍ରିଜ୍ ଗୁଡ଼ାକ ଅଛି, ସେଠି ଆମର କିଛି ତା ଉପରେ ପାଣି ଚାଲିଛି। ଆମର ଯାତାୟାତ ଠପ୍ ହେଇଯାଇଛି। ଆମେ ମୋର RI ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଗୁଡ଼ାକ ଅଛନ୍ତି, ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ କେମିତି ଲୋକଙ୍କୁ ରୋକିବା, କେମିତି ଫର୍ the time being ପାଇଁ କେମିତି ପାଣି ରିସିଡ୍ କରିଗଲେ ଲୋକଙ୍କୁ ଛାଡ଼ିବା। ସେଇ ହିସାବରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାହା ବି ଆମର ନିୟମ ଅଛି, ଆମେ ତାକୁ ପାଳନ କରି ଆମେ ଲୋକଙ୍କୁ ସୁରକ୍ଷା କରୁଛୁ।
ବିଶେଷ କରି ଯେଉଁ ଯାନବାହନ ଗୁଡ଼ିକ ଅଟକି ଅଛି ରାସ୍ତା ଉପରେ, ଶହ ଶହ ଯାନବାହନ ଆମେ ଦେଖୁଛୁ, ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଇଛି କି?
ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପାଇଁ ଅଟକା ହେଇଛି। ତାଙ୍କୁ ଆଗକୁ କ'ଣ ହେଉଛି, କ'ଣ ପରିସ୍ଥିତି, କେମିତି ବର୍ଷା ହେବ, ଆଉ ବର୍ଷା ହେବ ନା ଛାଡ଼ିବ, ସେ ଉପରେ ଧ୍ୟାନ ଦେଇକି ଆମେ ତାପରେ ଜରୁରୀ ପରିସ୍ଥିତି ଯାହା ବି ହେବ କରିବୁ।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁପରି ଭାବରେ ଦେଖନ୍ତୁ ଯେଉଁ ଯାନବାହନ ଗୁଡ଼ିକ ଅଟକି ଅଛି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁ ବର୍ଷାକୁ ଦେଖାଯାଉଛି, ବର୍ଷାର ଅନୁପାତ ଯଦି ବଢ଼େ ତାହେଲେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେସବୁ ଗୁଡ଼ିକରେ ମଧ୍ୟ ସଜାଗ ହେଇ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ। ସବୁଠି ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ମଧ୍ୟ ଗଚ୍ଛିତ କରି ରଖାଯାଇଛି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଯେହେତୁ ଦେଖନ୍ତୁ ନଈକୂଳିଆ ଅଞ୍ଚଳ ରହିଛି, ନଈକୂଳିଆ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ।
ବିଲକୁଲ ରଞ୍ଜିତ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ହେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ରଞ୍ଜିତ ଶାହ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସ୍ଥିତି କିଭଳି ରହିଛି ତାର ଦୃଶ୍ୟ ଦେଖିବା ସହିତ ମଧ୍ୟ ଅଧିକ ସୂଚନା ଦେଉଥିଲେ।